ବୁଲି ବୁଲି ଭାରି ହାତେ ଲାଗେ। ଦରଯାତ୍ରୀ ମାଇପ ଯାଏ ଡାକେ ଖାଇ ପିଇ।
ଏଇ ଏଇ ଗୁଟି ଅନା।
ଆସ ଆସ ସୁନା ଆସ ଘରୁ ବାହାରି। କାନ୍ଦି ତୋରାଣୀରେ ତୋଷ ହୋଇ କମଳ ମୋହରି। ବୁଲି ବୁଲି ବନ ଦେବା ପାଦ ହେଲାଣି। କାନ୍ଦି ତୋରାଣୀରେ ତୋଷ ହୋଇ ବାମନ।
ଯେଉଁ ଯେଉଁ ପକ୍ଷୀ ପଶିବା ପାଇଁ ହେଉଅଛି। ଆଣି ଦିଅ ନାଥ ସଦୟ ହୋଇ ରଚନାର।
ଗାଲୁଆଟା।
ଦ୍ୱାର ନନ୍ଦୀ ଅଛି, ତାଙ୍କର ଆଡ଼େ ଜିଣିବାକୁ ସମୟ ନାହିଁ ଅଳଙ୍କାର ପକ୍ଷୀ ଦେବେ ଧରିବାକୁ ମହାଦେବ ରୁଦ୍ର ଫକରି।
ହେଲେ ଝିଅ, ବଡ କଷ୍ଟମର ଆମେ ଏଠି ବସିଛୁ, ତୁ ହେଆଡେ କଣ ଯାଉଛୁ?
ଛୋଟ ଛୁଆଙ୍କ ପାଇଁ ପକ୍ଷୀ ଆଣିଥିଲ ମଉସା।
ଛୋଟ ଛୁଆ ପାଇଁ ଆଣିଛୁ? ବଡ ବଡ ଲୋକଙ୍କୁ କିଛି ଆଣିନୁ?
ବଡ ଲୋକଙ୍କ ପାଇଁ ଆଣିଥିଲି, ପୁରୁଣା ଗାଁରେ ବିକ୍ରି କରିଦେଇ।
ସରିଗଲାଣି, କିଛି କିଛି ରହିଯାଇଛି। ହେଲେ ଝିଅ, ଏ ଝିଅ, ଏଇ ଚଢେଇରେ କଣ ନାଁ କଣ ଜାଣିଛୁ, କହିପାରିବୁ? ଆଚ୍ଛା, ତୁ ଧର ନୂଆ କିଣି ଆସିଛୁ କି? ଆଉ
ଆସିଥିଲି ତ, ଲକଡାଉନ ଯୋଗୁଁ ଆଉ ଆସିପାରିନଥିଲି।
ବେପାର ବନ୍ଦ ହେଇଥିଲା। ଆଚ୍ଛା, ଏଇ ଚଢେଇରେ କଣ ନାଁ ଜାଣିଛୁ, କହିପାରିବୁ? ଜାଣିନୁ? ଆରେ ଝିଅ, କି କି ଚଢେଇ ଆଣିଛୁ ଦେଖିଆ କହିଲୁ ଟିକେ।
ଏବେ କହୁଛି ନା ମଉସା?
କହିଲୁ।
ଏବେ କହୁଛି। ନିଅ ଗୋ ମା ମାଉସୀ, ମୁଁ ଆଣିଛି ଚଢ଼େଇ। ନିଅ ଗୋ ମା ମାଉସୀ, ମୁଁ ଆଣିଛି ଚଢ଼େଇ। ଦେହ ଚିକଣ କାଳିଆ, ଦେଖ ଏ ଶାରୀର ଦେହ ଚିକଣ କାଳିଆ। ଯାହା ପଢ଼ାଇବ କରିବ ଶିକାର। ଆଣିଛି ପାରା ଡାହୁକ ଛତନ କପଟି। ଆଣିଛି ପାରା ଡାହୁକ ଚକୁଆ ବତକ ପାଟିର।
ହ୍ୟାଲୋ ଚଙ୍ଗଚଙ୍ଗି ଝିଅ, ତୁ ଏଇଠି କଣ ହଉଛୁ କି? କେ କୁଆଡେ ପଳେଇବ କି? ଏତେ ତରତରିଆ ହଉଛୁ? ହ୍ୟାଲୋ ଝିଅ, ଆରେ ତୋର ତ ଚଢେଇଟା କେମିତିଆ ଶୁଣିଲୁ। ଆଚ୍ଛା, ଚଢେଇର ରେଟ୍ କଣ ଅଛି କହିପାରିବୁ? ଦେଖିଆ କହିଲୁ, ଚଢେଇର ରେଟ୍ କେତେ ଆସିବ? ହଁ, କହ।
ମୋ ନାମ କିଆ କେତକୀ, ମୁଁ ତ ଭାରି ଧନକୀ, ମୁଁ ତ ଭାରି ଧନକୀ। ଦେଖିଲେ ଚଢ଼େଇ ମୂଲ ମୋର ଯୋଡ଼ି 10 ଟଙ୍କାର, ଯୋଡ଼ି 10 ଟଙ୍କାର। ଇଚ୍ଛା ଥିଲେ ନିଅ। ନୂଆ କରି ଆସିଛି, ମତେ ଡର ମାଡୁଛି।
ରେ ରେ, କଣ ହଉଛି ରେ? କୁହ।
ହେଲେ ଝିଅ, ଆଚ୍ଛା, ସବୁ ତ ଆମେ ଜାଣିଲୁ, ଆଉ ତୋ ନାଁଟା କଣ କାଇଁ କିଛି କହିଲୁନି ଯେ?
ମଉସା, ବଡ଼ ବଡ଼ କଥା ନାଁଟା ବି କହିବାକୁ ପଡ଼ିବ।
ନା ନ କହିଲେ ଆମେ ଜାଣିବୁ କେମିତି?
ଦେଖୁନୁ ଟାଇମଟା।
ଆଉ ଥର କଣ ଘରକୁ ଆସିବୁ, ଆମେ ଜାଣିଥିଲେ ଆମେ ଡାକିଦେବୁ ନା ଘରକୁ ଡାକିବୁ?
ଦେଖାହବନି ତାଙ୍କୁ, ଦେଖାହବନି।
ଏବେ କହୁଥିଲେ ମଉସା।
କହିଲୁ ଦେଖିଆ।
ଛାଡ଼ିଦବୁ।
କହିଲୁ।
ନା କହିବି ଯେ।
ହଁ।
କହୁ କହୁ ସାର୍ ଦେଇଥିଲୁ ଦଇନା।
5ଟା।
ହଁ।
ଆମେ ଚଢ଼େଇ ବିକି ସାର୍
ତୁ ଏଇଠି ବସେ।
ସବୁ ଆମ୍ଭେ ଗରିବ ସାଧୁ, ଚଢ଼େଇ ରଖିଲେ ଆମ୍ଭେ। ଯାଇ ମଉସା ଘେନି ଫେରାଇ ଦେବେ।
ଝିଅ, ତୋ ନାଁଟା ଯେମିତି ତୋ ଚେହେରା ମଧ୍ୟ ସେମିତି।
ହଁ।
ଆଚ୍ଛା, ଖାଲି ଚଢେଇ ବିକି ଆସିଛ ନା ଆଉ କୋଉ ଉଦ୍ଦେଶ୍ୟରେ ଆସିଛ, ଟିକେ କହିଲ ମତେ।
ଏ ମଉସା।
ବୋଲ।
ଆଜି ପ୍ରାୟ 6 ମାସ ହେଲା ମୋ ସ୍ୱାମୀ ପକ୍ଷୀ ମାରିଗଲେଣି ଯେ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଚଢିଆ ଖୋଜି ତାହେଲେ ଆସିଛ ତମମାନେ?
ହଁ।
ଆଚ୍ଛା, ତୋ ରୂପଲେଖଣ ଜାଣିଛ?
ଏ ମଉସା।
ବୋଲ।
ମୋ ସ୍ୱାମୀ ରୂପ ଲକ୍ଷଣ ଟିକେ ଦେଖେଇଦବ?
କହିଲେ ମୁଁ ନିଶ୍ଚିତ ଦେଖେଇଦେବି।
ତ କହୁଛି ରେ ମଉସା।
କହ।
ମୋ ଚଢେୟା ରୂପ ଶୁଣର ମଉସା, ପଚାରିଲ ମତେ। ଅଛି ସ୍ୱଭାବ ମୋର ଉର ଦେଖିବାକୁ କତିକିଆଲୋ କନ୍ୟା ଅଛି ପୂର୍ଣ୍ଣ ସିନ୍ଦୁର ପ୍ରେମ କର କନ୍ୟା। କଇଆ ନୁହଇ କଇଆ ନର୍ମଦା ବାବା। ବିବେକ ତ୍ରିମୂର୍ତ୍ତି ହାତେ ଧରିଅଛି ଧନୁ ଶର କେତେ କଜାଳ ବିଶ୍ୱ ନେତ୍ର କାଜଳ। ଭଲ ଭାବେ ଜାଣିଛି ଗାରେଲି ମନ୍ତ୍ର ଜାଣିଛି ଶାସ୍ତ୍ର ପୁରାଣ। ମଥାରେ କିରଟି ଖଚିତ ଏ ଭକ୍ତି କହିଲି ରୂପ ଲକ୍ଷଣ ଦେଖିଥିଲେ ମଉସା କରତି ଜଗନ୍ନାଥ
ହ୍ୟାଲୋ ଝିଅ।
ହ୍ୟାଲୋ ମଉସା।
ତୁ ଯୋଉ ରୂପଲେଖଣ କହିଲୁ, ସେଇ ରୂପଲକ୍ଷଣ ଅନୁସାରେ ଗୋଟେ ଚଢେୟା ଆଜି ଆସିଥିଲା ଚଢେଇ ମୁଣ୍ଡେଇବାକୁ। ଯେ କଣ ହେଲା ଜାଣିଛୁ? ଖୋଳାଠେ ଆମର ଗୋଟେ ଦେବଳ ବୃକ୍ଷ ଅଛି। ସେ ସେଇଠି ଯେତେବେଳେ ଚଢେଇ ମୁଣ୍ଡିଆକୁ ବାହାରିଲା, ଆମେ ଗାଁ ବାଲା ସମସ୍ତଙ୍କୁ ଆମେ କହିଲୁ, ସେଇଟା ହଉଛି ଦେବଳ ବୃକ୍ଷ, ସେଇଠିକି ଚଢେଇ ମୁଣ୍ଡିଆକୁ ଜମା ଯାଏ। ଯେଉଠିକି ସିଏ ଯାଇଛି ସିଏ ଆଉ ଫେରିନି। ସେ ଝିଅ କଣ କଲା, ଆମ କଥା ଜମା ଆଉ ଶୁଣିଲାନି, ଚଢେଇ ମୁଣ୍ଡିଆକୁ ବାହାରିଲା। ଯୋଡ଼ିଏ ଚଢେଇ ମୁଣ୍ଡିଛି, ତୃତୀୟ ଚଢେଇ ମୁଣ୍ଡିଲାକୁ ଖସି ପଡ଼ିକି ତା ପ୍ରାଣ ଗଲା। ତାକୁ ଆମେ ଗାଁ ବାଲା କଣ କଲୁ, ସେଠୁ ଆଣିକି ଏଇଠି ଆମେ ରଖିଛୁ। ଦେଖିଲୁ ଏ କିଏ? ଏଇଠି ଆମେ ଗାଁ ରଖିଛୁ, ଆମ ଏଇ ଓଠଗୋରା ଆଣିକି ରଖିଛୁ। ତୋ ସ୍ୱାମୀ କିଏ କଣ ଟିକେ ଭଲ ଦେଖିଲୁ।
ହ୍ୟାଲୋ ମଉସା।
ହଁ ଲୋ ଝିଅ।
ଏଇଟା ଗୋଟେ ପଥର ପଡିଛି, ତୁ କହୁଛୁ ଏଇଟା ଗୋଟେ ମଣିଷ ଶୋଇଛି ବୋଲି।
ପଥର ପଡିଛି?
ଆଉ।
ତୁ ଖରାରେ ବୁଲିକି ତୋ ଆଖି ଟିକେ ଝାପ୍ସା ଦେଖାଯାଉଛି।
ନାଇଁ ଲୋ ମଉସା, ତମକୁ ଜାଲୁ ଜାଲୁ ଧରିଛି କଣ?
ଆମକୁ ଜାଣିଛ ଧରିଛି?
ହଁ।
ଆଚ୍ଛା, ଟିକେ ଭଲ ଦେଖିଲୁ, ଆଉ କହିବୁ ହଁ ନା ମଉସା ବୋଲି। କିଲୋ, ହେଇଆଡ଼େ କୁଆଡ଼େ ଯାଉଛୁ କି?
ଏ ମଉସା।
କଣ ଲୋ ଝିଅ? ହେଲେ କାହାକୁ ନେଇକି ଯିବୁ କି ତୁ? ଆଉ ଏମିତି ଛନଛନ ହଉଛୁ?
ନାଇଁ ଲୋ ମଉସା।
ତୋ ସ୍ୱାମୀ ଏଠି ମରିକି ପଡିଛି, ତୁ ପୁଣି ଇଆଡ଼େ ସିଆଡ଼େ ହଉଛୁ।
ଆମେ କାଳେ ହେପଟେ ଦେଖୁଥିଲୁ, ଆମ ସ୍ୱାମୀ କାଳେ ହେପଟେ।
ତୋ ସ୍ୱାମୀ ବର୍ତ୍ତମାନ ଏଇଠି ପୁରା, ଆମେ ଏଇଠି ରଖିଛୁ, ତୁ ଏଇଠି ଦେଖେ, ତୋ ଛନଛନ ଭାଙ୍ଗି ଦବୁ। କଣ ଲାଗେ ଝିଅ?
ହଁ ଲୋ ମଉସା, ସେ
ଆଇନେ କହୁଥିଲୁ ମୋ ଆଖିରେ କଣ ପଥର ପଡିଛି ବୋଲି।
ଏ ମଉସା, ସେ କେତେବେଳୁ ମରିଗଲେଣି ତ।
ହଁ।
ହଳଦିଆ କାଠ ପଡିଗଲେଣି ବୋଲି ଚିହ୍ନି ପାରୁନୁ ଆମେ।
ହଁ, ଆଚ୍ଛା, ଏବେ କଣ ହବ? ହ୍ୟାଲୋ ଝିଅ।
ହ୍ୟାଲୋ ମଉସା।
ତୋ ସ୍ୱାମୀ ତ ଆଉ ନାହିଁ।
ନାଇଁ।
ଆଚ୍ଛା, ଯାହା ହେଲେ ତୁ ତାର ଅର୍ଦ୍ଧାଙ୍ଗିନୀ ଅର୍ଦ୍ଧାଙ୍ଗ।
ହଁ।
ଆମ ସାମାଜିକ ନୀତି ନିୟମ ସ୍ତରରେ ଅଛି ଯେ ସ୍ୱାମୀ ମରିଗଲେ ସ୍ତ୍ରୀ ହିସାବରେ ଟିକେ କାନ୍ଦିବାକୁ ପଡ଼ିଥାଏ।
ହଁ।
ଅଦୟରେ ଟିକେ କାନ୍ଦେ।
ଆଦି ଜାଣିଛୁ? ଆଦି ଦେଖିଆ।